ଦେଖ, ଆମର୍ କଦେଲ୍ କାନି ଯେନ୍ କାଟିଥିଲୁ, ସବୁ କେନ୍ତା ଏନ୍ତା ହଳଦିଆ ହେଇକିରି ପାଚିଗଲାନ। ଆଉ କେତେ ଖୁସି ଲାଗୁଛି ଯେ କହନାନ। ଆଉ ଆମେ ସମସ୍ତେ ଭାବିଥିଲୁ ଏଇଟା ବହୁତ ଡେରିରେ ପାଚବା, ଆଉ ଡେରିରେ ପାଚଲା ହିଁ। ଇ କଦେଲଟା ବୋଧେ ଡେରିରେ ହିଁ ପାଚସି। ତ କେନ୍ତା ପୁରା ହଳଦିଆ ହଳଦିଆ ହେଇଯାଇଛେ। ଆଉ ଏଇଟା ଯେନ୍ ଢେର୍ ସାରା ସାମାନ ଆନିଥିଲି, ସବୁ ପେଟି ମାନେ ଅଛେ। ଆଉ ଏଇଟା ପୁଡ଼ାବାର୍ ଲାଗି ସବୁ ଆଜ୍ଞା ଏହାନି ଗଦେଇଛନ୍। ଆଉ ସବୁ କଚଡ଼ା ଏ ଭାବୁନ୍। ଆଉ ଦେଖ, ମୁଇଁ ସକାଳୁ ସକାଳୁ ତ ଚାହା ନା ପିଏ, ଫାଷ୍ଟ ସେ କ୍ୱାର୍ଟଟା ପିଇସି। ଆଉ ତାର୍ ପରେ ଏଇଟା କ୍ଷୀର ଟିକେ ରଖିଛେ, ଚା ଟିକେ ବନାମା। ଆଉ ମୋର୍ କିଚେନ୍ ଗାର୍ଡ଼େନ୍ରେ ଏନ୍ତା ଢେର୍ ସାରା ଟିକେ ଟିକେ ପରିବା ବାହାରି ଆସି, ଢେର୍ ସାରା ତ ନା କହିପାରେ, ଟିକେ ଟିକେ ବୋଲି କହେମି। ଆଉ ସବୁଥିରେ ଟିକେ ଟିକେ ବାହାରସି। ଆଉ ମୋର୍ ଫୁଲ୍ ଗଛ ଦେଖ, ଏତେ ଫୁଲ୍ ହେଇଗଲାନ ନା, ଦେଖିକରି ସେଟା ଏତେ ଖୁସି ଲାଗୁଛେ। ମୁଇଁ ଗୁଟେ ବି ନୁହେଁ ତୁଲେ ତେଲ୍। ଆଉ ଦିଆଲି ତକ୍ ଯାଏତା ବେଲେ ଭଲ୍ ହେତା ବୋଲଛେ, ସବୁଆଡ଼େ ସଜାତି। ଆଉ ଘରେ ଦ୍ୱାରେ ସବୁଆଡ଼େ ପୁରା ମାଲା ଗନ୍ଥି କରି ବୋଲଛେ। ଆଉ ଇ ଗଛର ପତ୍ର ସବୁ କାଟି ଦେଇଛେ, କାହିଁକି ନା ଧଲା ଧଲା ସେ ପୋକ ଲାଗିଗଲେ। ତ ଏଇଟା ସ୍ପ୍ରେ ଦେମି ଇନୋର। ଆଉ ଇ ଗଛ ବି ଏନ୍ତା ଧଲାଟା ଲାଗିଯାଇଛନ୍, ଦେଖୁନ୍, ଆପଣଙ୍କୁ ଦେଖାଯାଉଛି କି ନିଜେ। ଆଉ ଏଇଟା ସବୁ ସେ ସ୍ପ୍ରେ ଦେଇଦେମା ଇନୋର, ଆଉ ନହେଲେ ସାମ୍ପୁର। ଆଉ ଏଇଟା ପୁଦିନା ପତ୍ର, ଆଉ ବହୁତ ସାରା ହେଇଛେ। ଆଉ ଝିଅ ମୋର୍ ବାହାରି ଗଲାନ କଲେଜ, ଫାର୍ଷ୍ଟ ଡେ ତାର୍। ତାର୍ ପଛେ ଆମେ ସମସ୍ତେ ଲାଗିଛୁନ, ଏକ କ୍ଲାସ୍ ଛୁଆ ବଟାଲା ବାଗିଲ୍। କିଏ ସାଇକେଲ ବାହାର କରିଦଉଛେ, କିଏ ବେଗ୍ ଭରି ଦଉଛେ। ଏଇଟା ଚାଲିଲା ଫାର୍ଷ୍ଟ ଡେ ତାର୍ କଲେଜର, ନ୍ୟୁ ଜର୍ଣ୍ଣି ଏଇଟା ଷ୍ଟାର୍ଟ ହେଇଗଲା ତାର୍। ତ ପୁରା ସୁଟିଂଟା କରିଦେଲି ତାର୍ ମୁଇଁ। ଆଉ ମୋର୍ ଜୋଇଁ ଏବେ ଏଇଟା ପହଞ୍ଚିଗଲେ ରାୟଗଡ଼ରୁ। ଆଉ ସେ ଆନି 2 ଦିନ ରହିକିରି, ମାନେ ଗାଁରେ ତାଙ୍କର ରହିବେ 2 ଦିନ, ଆଉ ତାରପରେ ଫେର୍ ଯିବେ ତାଙ୍କର ଡ୍ୟୁଟି ନିକେ। ତ ଏଇଟା ଘରକେ ଢୁକଲେ ନ ସେ, ତ ତାଙ୍କର୍ ଲାଗି ପ୍ରିପେୟାର ହେଇଛେ ଆଜି। ଡାଲି ହେଇଛେ, ଏଇଟା ବିରି ଚାଉଳ ବତୁରେଇଛେ, କାଲି ଇଟଲି କର୍ମା ବୋଲଛେ ଝିଅ। ଆଉ ଏଇଟା ଚାଉଳ ବରା ହେବା ସନ୍ଧ୍ୟାରେ। ଆଉ ତ ଆଜି ରୋଷେଇ କାଣା ହେଇଛେ ଟିକେ ଦେଖିନେମା। ସାଦା ସିମ୍ପଲ୍ ଏ, ଡାଲି ଟିକେ ହେଇଥିବା, ଡାଲି ହେଇଛେ। ଆଉ ଆମର ଗଛର କଞ୍ଚା କଦଳୀ ତୁଲି ଆନିଥିଲୁ, ତ କଞ୍ଚା କଦଳୀର ତରକାରୀ ଟିକେ ହେଇଛେ। ଆଉ ଟିକେ ଖଟା ପ୍ରିୟ ତ ଦହି ବୁନ୍ଦି ଟିକେ କରିଦେଇଛେ ଝିଅ। ଆଉ କାଣା ମାଖନ୍ ଫୁଲ୍, ସେ ଝୁଡ଼େଙ୍ଗ, ଯାହା ଯାହା ଟିକେ ଟିକେ ବାହାରିଥିଲା ସବୁ ମିକ୍ସ କରିକିରି ଫିର୍ ଟିକେ ଏଇଟା ପୁର୍ଗା ବନା ହେଇଛେ ତାଙ୍କର୍ ଲାଗି। ଆଉ ସେନ୍ତା ଚଟର୍ ପଟର୍ ଖାଇବା ଲାଗି ବି ପସନ୍ଦ କରସନ୍। ଆଉ ରାଇ ବି ଟିକେ କରାହେଇଛେ, ଜହ୍ନି ବାହାରିଥିଲା ତ ଚଣା ଆଲୁ ଦେଇକିରି ରାଇ ଟିକେ କରାହେଇଛେ, ଯାହା ଯାହା ବାହାରିଥିଲା ଯେନ୍ତା। ଆଉ ଆଜ୍ଞା ଏଇଟା କେନୁ ପାଇଲେ, ମୂଲା କେଜି ବି ଘିନିକିରି ଧରିକିରି ପଲେଇ ଆସିଛନ୍, ଆଉ ସାଲାଡ଼ କରବ ବୋଲିକିରି, ତ କର୍ମା। ଏଇଟା ତାର୍ ସାଙ୍ଗ ଘରେ ଆଇଥିଲେ, ତ ସେମାନେ ଖାଇ ପିଇକିରି ତାର୍ ମା ବାପା ଏଇଟା ଟିକେ ରେଷ୍ଟ ନେଇକରି ଯାଉଛନ୍। ଆଉ ଏଇଟା ସନ୍ଧ୍ୟା ଟାଇମ୍ରେ ଚାଉଲ ବରାର ରେଡ଼ି ହେଇଗଲା। ତେତେଲ୍ ପାଏନ୍ ଆମର୍ ବରଗଡ଼ିଆକର୍ ସବୁଥିରୁ ଫେମସ୍ ହେ। ତ ଏଇଟା ଚାଉଲ ବରା ଛାଣୁଛେ ଝିଅ, ଆଉ ଏଇଟା
ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ରଞ୍ଜୁ ସମ୍ବଲପୁରୀ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଯେତେ ସବୁ ନୂଆ ସବସ୍କ୍ରାଇବର ଅଛେ, ସମସ୍ତଙ୍କୁ ମୋର ଚ୍ୟାନେଲ୍କୁ welcome କରୁଛେଁ। ଆଶା କରୁଛେଁ ସମସ୍ତେ ବିନ୍ଦାସ ଖୁସ ମିଜାଜରେ ଥିବ। ମୋର ସବୁ ଫ୍ରେଣ୍ଡ ମାନେ दिल से रहना ବନ୍ଧୁ, दिमाग से रहना ସ୍ମାର୍ଟ। ଆଉ ମୋର ପଛଆଡ଼େ ଭିଉଟା ଦେଖୁଥିବେ, ଆଉ କୁହୁଡ଼ି ପଡ଼ିଛେ। ଆଉ ମୁଇଁ ସକାଳୁ ସକାଳୁ ଛାତ ଉପରେ ଏଇଟା ପଲେଇ ଆସିଲିନ, ବହୁତ ଦିନ ପରେ ଆସିଛେ ଭାବୁନ୍। ଆଉ ଆସ୍ମି ଆସ୍ମି କହେସି, ଆଉ ସକାଳୁ ବହୁତ ସାରା କାମ ରହିଯାଏସି, ତ ମୁଇଁ ଆସି ହିଁ ନା ପାରେ। ପହଲା ଯେତେ ନୂଆ ସବସ୍କ୍ରାଇବର ଅଛ, ସମସ୍ତେ ଏତେ ସାରା ଯୋଡ଼ି ହେଇଗଲନ, ସେମାନଙ୍କୁ ମୋର୍ ତରଫରୁ ବହୁତ ସାରା ଧନ୍ୟବାଦ ଏ, ଆଉ thank you ବି ଏ। ଆଉ କାଁ କରି ବେଲେ କେତେଟା ଭାଇମାନେ ଅଛନ୍, ମୋତେ ସଜେସନ୍ ବି ଦେଇଛନ୍ ଯେ ମୁଇଁ କାଇନ୍ ମାଷ୍ଟରରେ ଭିଡ଼ିଓ ବନାସି, ତ ସେ ଲୋଗୋଟା ବୋଧେ ପଲେଇ ଆଉଛେ ଏନ୍ତା ସାଇଡ଼୍ରେ, ତ ସେମାନେ ସବୁ ଜାନଲା ଲୋକ୍ ହେଇଥିବେ, ତ ସେମାନେ ସବୁ ମୋତେ ସଜେସନ୍ ଦେଇଛନ୍ ଯେ ଦିଦି, ତୁମେ ଏଇଟାକେ କାଣା ଗୋଟେ ଡାଉନଲୋଡ଼୍ କର ବୋଲିଛନ୍, ସେଟା ଝିଅ କରିଦେବା। ଆଉ ମୋର୍ ଭିଡ଼ିଓଟା ଦେଖି ସାରିଲେନ, ଆଜି ଝିଅ ମୋର୍ କଲେଜ ଗଲା ଫାର୍ଷ୍ଟ ଟାଇମ୍, ତ ସେ ଆସିଲେ ସେଟା ଡାଉନଲୋଡ଼୍ କରିଦେବା। ମୁଇଁ ବେଶୀ କିଛି ମୋବାଇଲ୍ ବାବଦରେ ଜାଣେ ହିଁ ନାଇଁ, ଆଉ ସେ ସବୁ କରିଦେସି। ଆଉ ଏବେ ଏବେ ମୁଇଁ ସବୁ ମୋର୍ ଭିଡ଼ିଓଟା ବି ଏବେ ନିଜେ ମୋତେ ସେ ଶିଖେଇଛେ, ମୁଇଁ ଯେହେତୁ କଲେଜ ଯିମି ମା, ଆଉ ତୁଇ ସବୁ ଶିଖ ବୋଲିଛେ, ତ ସେ ସବୁ ଧୀରେ ଧୀରେ ଶିଖଉଛେ। ତ ମୁଇଁ ସେ ଅପଲୋଡ଼ କାଣା କାଣା ଏସବୁ କରବାରଟା ଧୀରେ ଧୀରେ ଶିଖୁଛେଁ ଏବେ, ଆଉ କରି ଜାନଲିନ ବି ଟିକେ ଟିକେ। ଆଉ ବାକି ଜିନିଷ ମୁଇଁ ନାଇଁ ଜାନି, ତ ସେ ଭାଇମାନଙ୍କୁ ବି ଅଶେଷ ସାରା ଧନ୍ୟବାଦ ଯେ ମୋତେ ଏନ୍ତା ବଢ଼ିଆ କମେଣ୍ଟ ଦେଇଥିବାରୁ ଆଉ ଏନ୍ତା ଶିଖାବାରୁ। ହେନ୍ତା ମୁଇଁ କହିଛେ ଆଗର୍ ବହୁତ ସାରା ଭିଡ଼ିଓରେ ଯେ ବି ମୋତେ ଯେନୁ ଯେନ୍ଟା ଭୁଲ ହଉଛେ, ଯେନୁ ଯେନ୍ଟା ଆଉ କରିପାରମି କିଛି, ସେଟା ଆପଣମାନେ ଯଦି ମୋତେ ହେନ୍ତା କମେଣ୍ଟ ମାଧ୍ୟମରେ ଜଣାବେ, ତ ମୁଇଁ ନିଶ୍ଚୟ ସେଟା କର୍ମି। ଆଉ ଭିଡ଼ିଓରେ ବି କିଛି କେନୁ ଯଦି ଭୁଲ ରହୁଥିବା, କେନୁ କାଣା ଆଉ କହେବାରଟା ଆଉ ଦେଖାବାରଟା, ତ ଆପଣମାନେ ବି ହେନ୍ତା କମେଣ୍ଟ ମାଧ୍ୟମରେ ବି ଜଣେଇ ପାରବେ। ତ ମୁଇଁ ସେଟା ବି କରବାର୍କେ ବହୁତ ସାରା ମାନେ କୋସିସଟେ ନିଶ୍ଚୟ କର୍ମି ଭାବନ୍। ଆଉ ସେ ଭାଇମାନଙ୍କୁ ମୋର୍ ତରଫରୁ ଫେର୍ ଥରେ କହିଦେଉଛେ, ବହୁତ ସାରା ଧନ୍ୟବାଦ ଏ। ଆଉ କିଛି ଲୋକ୍ ବି ଅଛନ୍, କାଣା କାଣା ସବୁ ବତେଇଛନ୍, ସେଟା ମାନେ ସବୁ ଡାଉନଲୋଡ଼୍ କର୍ମି, ନିଶ୍ଚୟ କର୍ମି, ଆଉ ସେଥି ବନାବାର୍କେ ସବୁ କୋସିସ୍ କର୍ମି। ଆଉ ମୋର୍ ଭିଡ଼ିଓ ଏନ୍ତା ଦେଖୁଥାଉନ୍, ଆଉ ମତେ ଭଲ୍ ପାଇବାଟା ଏନ୍ତା ଢେର୍ ସାରା ଦେଉଥାଉନ୍। ଆଉ ମତେ ନା ବହୁତ ସାରା ଭଲ୍ ପାଇବାଟା ମିଲୁଛେ। ମୁଇଁ ଦିନେ ଭାବିଥିଲି ମୋର୍ ବଡ଼ଟେ ଫ୍ୟାମିଲି।
ଥିଲେ, କିନ୍ତୁ ସମୟ ଚକ୍ରରେ ଦିନେ ମୁଇଁ ଏକଲା ପଡ଼ିଗଲା ବାଗିର୍ ମେହସୁସ୍ ହେଇଥିଲା ମତେ, ବହୁତ ବର୍ଷ ହେଇଗଲାନ। କିନ୍ତୁ ଏଛେନ୍ ମୁଇଁ ଯେହେତୁ ୟୁଟ୍ୟୁବ୍ଟେ ଯେହେତୁ ମୋର୍ ମୁଇଁ ନିଜ ନିଜର ଉଦ୍ୟମରେ ଷ୍ଟାର୍ଟଟେ କଲି, ମତେ ଏତେ ଖୁସି ଲାଗୁଛେ ଯେ ମୁଇଁ ଆପଣମାନଙ୍କର ସାଙ୍ଗେ ମୁଇଁ ସେଟା ସେୟାର ବି ନାଇଁ କରିପାରବାର୍। କାଁ କରି ବେଲେ ଏତେ ସାରା ଲୋକ ମୋର୍ ସାଙ୍ଗେ ଯୁଡ଼ି ହେଇଗଲେନ, ଏତେ ବଡ଼ ପରିବାର ମୋର୍ ଏଛେନ୍ ହେଇଗଲେନ, ମାନେ ମତେ ଗୁଟେ ତାକତ ଲାଗ୍ଲା ବାଗିର୍ ଲାଗୁଛେ। ତ ଆପଣମାନଙ୍କର ସପୋର୍ଟ ମତେ ସବୁବେଲେ ଦରକାର। ଆଉ ଆପଣମାନେ ଏନ୍ତା ସପୋର୍ଟ କରୁଥିବେ ତ ମୁଇଁ ଭିଡ଼ିଓ ନିଶ୍ଚୟ ବନାମି, ଭଲ୍ ଭଲ୍ଟା ବନାବାର୍କେ କୋସିସ୍ କର୍ମି। ଆର୍ ଆପଣମାନେ ଯେନ୍ତା କହିବେ ଦେଖାମି। କେନ୍ତା କେନ୍ତା ଆଉ ନୂଆ ନୂଆ ଜିନିଷ ଦେଖ ବୋଲିକିରି କିଛି କିଛି ଭାଇମାନେ ବି କହିଛନ୍, ନୂଆ ନୂଆ ୟୁନିକ୍ କର ବୋଲିକି, ତ ୟୁନିକ୍ ବି କରବାର୍କେ ଚେଷ୍ଟା ସିଓର କର୍ମା। 2 ଦିନ ତଲେ ଦେଖିଥିବେ, ମୋର୍ ଗାଁର ଯାତ୍ରା ସରିଛେ ଆଉ ମୁଇଁ ଭିଡ଼ିଓଟା ବି ବନେଇଥିଲି। ମୋର୍ ଭାଞ୍ଜିର ପିଠା ଖୁଆ ବି ସେଟା ବି ଛାଡ଼ିଥିଲି, ବହୁତ ସାରା ଲୋକ୍ ଦେଖିଛନ୍। ଭଲ୍ ଲାଗଲା ଏନ୍ତା ଦେଖୁ, ସମସ୍ତେ ଏନ୍ତା ଦେଖୁଛନ୍ ବୋଲିକିରି, ଏନ୍ତା ଭିଡ଼ିଓ ମାନେ ବନାଲେ ଲୋକଙ୍କୁ ପସନ୍ଦ ଆଏ ବୋଲିକିରି ସେଟା ବି ଆମେ ଫିଲ୍ କରିପାରସୁଁ। ଆଉ କମେଣ୍ଟ ତ ଆସିଲେ ତ ଆହୁରି ମାନେ ଯୁଡ଼େ କମେଣ୍ଟ ଆସିଗଲେ ବି ପୁରା ଗୋଟେ ଏନର୍ଜି ଆସି ଆସି ଯେ ନାଇଁ, ଲୋକଙ୍କୁ ଇଟା ଦରକାର, ସେଇଟା ଏନ୍ତା ଭିଡ଼ିଓ ଇଟା ପସନ୍ଦ କଲେ ଆଉ ମାନେ ଭିଡ଼ିଓକେ ମୁଇଁ ଏନ୍ତା ଚେଞ୍ଜ କର୍ମି ବୋଲିକିରି। ତ ସେ ଯେନ୍ ଦୁଇଟା ତିନିଟା ଭାଇ ମତେ ଏଇଟା କହିଛନ୍ ନା ସଜେସନ୍, ତାକୁ ମୋର୍ ଆନ୍ତରିକନୁ ବହୁତ ସାରା ଧନ୍ୟବାଦ ଯେ ଯାହା ହଉ କେହି ତ ମୋର୍ ମାନେ ମୋର୍ ଆବାଜକେ ତାଙ୍କର୍ କାନ୍ ତକ୍ ପହଞ୍ଚିଲା ଯେ ମୁଇଁ କାଣା ଆଉ କରିପାରିଲେ ଭଲ୍ ହେବା ବୋଲିକି। ତ ସେମାନେ ମତେ ଏହି ସଜେସନ୍ ଦେଇଛନ୍, ସେଟା ନିଶ୍ଚୟ କର୍ମି। ତ ମୋର୍ ଗାଁ ଯାତ୍ରା ଦେଖି ସାରିଲେ ଫ୍ରେଣ୍ଡ ମାନେ ଯେ ମୋର୍ ଗାଁ ଛୋଟ୍ଟେ ହେଲେ ବି ନା ଆଉ ଯେନ୍ ଯୁଡ଼େ ଯାତ୍ରା ହେସି ବହୁତ ଧୁମଧାମରେ ହେସି, ଆର୍ ଆମେ ମିସ୍ ହିଁ ନା କରୁଁ ଦୁଇଟା ଯାତ୍ରା, ଯେନ୍ଟାକି ହଉଛେ ନାମଯଜ୍ଞ ଆଉ ଯେନ୍ଟା ହଉଛେ ଦଶହରା ପୁନି। ନାମଯଜ୍ଞ ଟାଇମ୍ରେ ଖାସ୍ କରି ଛୁଆମାନଙ୍କର ଏକ୍ଜାମ୍ ଥିସି, ଯେନ୍ଟାକି ମାର୍ଚ୍ଚ ମାସେ ହେସି, ତ ସମସ୍ତେ ପହଞ୍ଚି ନା ପାରୁ, ଫେର୍ ବି ବହୁତ ସାରା ଧୁମଧାମରେ ହେସି। ସେଟା ବି 4-5 ଦିନ ତକ୍ ଚାଲି ରହିସି ଅନ୍ନକୂଟ। ଆଉ ଫାର୍ଷ୍ଟ ଟାଇମ୍ ମୋର୍ ଗାଁରେ ଏଇଟା 9 ଦିନ ହେଇଥିଲା ଅନ୍ନକୂଟ, ଯେନ୍ଟାକି ମା ସମଲେଶ୍ୱରୀଙ୍କର ଏତେ କୃପା ଆଉ ମେନ୍ କରି ଗାଁର କମ୍ୟୁନିଟି ପିଲାମାନଙ୍କର ଏକତାରୁ ହିଁ ସେଟା ହେଇପାରସି। ତ ଗାଁର ପିଲାମାନଙ୍କୁ ମୁଇଁ ବହୁତ ସାରା ଧନ୍ୟବାଦ ଦେମି ଯେ ହେନ୍ତା ଏଡ଼େ ବଡ଼ ଖୁସିଟେ, ଛୋଟଟେ ଗାଁ ହେଲେ ବି ନା ଏତେ ଖୁସି ଆର୍ ଏତେ ଲୋକ ହେଇଥିଲେ, ଆପଣମାନେ ଦେଖିଥିବେ ବହୁତ ସାରା ଲୋକ। ଆଉ ଦେଖିଥିବେ କିଛି କେତେଟା ଗାଁ ଅଛନ୍ ଯେ ବଡ଼ ବଡ଼ ଗାଁ ଥିଲେ ବି ସେନୁ ଏକତା ହିଁ ନାଇଁ ଥାଏ, ଆଉ ଯିଏ ଯାର୍ ବାଟେ ସେ କାମ କରୁଥିସନ୍, କିଛି ତାଙ୍କର୍ ଗାଁରେ ଫଙ୍କସନ୍ ହିଁ ନାଇଁ ରହେ। ତ ଆମେ ଆମର୍ ଗାଁ ଛୋଟଟେ ହେଲେ ବି ନା ବହୁତ ଖୁସି ଅଛୁ ସମସ୍ତେ ଯେ ଯାହା ହଉ ଆମର୍ ଗାଁରେ ମାନେ ଛୋଟଟେ ଗାଁ ହେଲେ ବି ନା ଏତେ ବଡ଼ ବଡ଼ ଫଙ୍କସନ୍ ହେଇପାରୁଛେ। କିଛି ବି ସେମାନେ ନାଇଟ୍ରେ ରଖସନ୍, କିଛି ବି ପ୍ରୋଗ୍ରାମଟେ ସିଓର ହେସି। ଆମେ ସେ ପ୍ରୋଗ୍ରାମକେ ବସିକିରି ଏନ୍ଜୟ ତ କରସୁଁ କରସୁଁ, ବାକି ଯେତେ ସମସ୍ତେ ମାନେ ଯେତେ ଭଉଣୀମାନେ ଥିସୁଁ, ଯେତେ ସାଙ୍ଗସାଥି ଥିସୁଁ, ସମସ୍ତେ ଭେଟ ହେଇକିରି ସେ ଯେନ୍ ମୁହୂର୍ତ୍ତଟା ବିତାସୁଁ ନା, ସେଟା ଆଉ ମାନେ ୱାର୍ଡ଼ରେ କହି ହିଁ ନା ହୁଏ। ତ କାଲି ମୋର୍ ନାତି ନାତିନମାନଙ୍କୁ ବି ଦେଖିଲେ, ଆଉ ସେମାନେ ମୋର୍ ଭିଡ଼ିଓକେ ଫାଷ୍ଟରୁ ହିଁ ଦେଖସନ୍, ଫାଷ୍ଟ ଭିଉଅର୍ ମାନେ ସବୁ, ଆଉ ବହୁତ ସାରା ଭଲ ପାଏସନ୍ ମତେ ସମସ୍ତେ। ଆଉ ମୁଇଁ ବି ବହୁତ ଭଲ ପାଏସି ମୋର୍ ନାତି ନାତିନମାନଙ୍କୁ। ତ ମୁଇଁ ହେଇଗଲି ନା ବହୁତ ସାରା ବକର ବକର ଟକର ଟକର, ମୋର୍ ଭିଡ଼ିଓକେ ମୁଇଁ କରୁଛେ ଇନୁ ଏଣ୍ଡ। ମୋର୍ ଭିଡ଼ିଓ ଆଜି ଯାହାକେ ପସନ୍ଦ ଲାଗ୍ବା, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରବ, ସବସ୍କ୍ରାଇବ୍ କରବ, ଟିଙ୍ଗ ଟିଙ୍ଗ ବେଲକେ ବଜେଇ ଦେବ। Tata, bye bye, love you friend.